ବିଶ୍ଵ ମହିଳା ଦିବସ ଅବସରରେ କୋଶଳ ସମାଜ ପକ୍ଷରୁ ସୁନ୍ଦରଗଡ଼ DRDA ଛକରେ ଧାରଣା ଦିଆଯାଇ ଏକ ରାଲିରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକ ପତ୍ର ପ୍ରଦାନ କରିଥିଲେ। ଏଲ୍ପିଜି ଦର ବୃଦ୍ଧିର ପ୍ରତିବାଦ ସ୍ୱରୂପ ମୂଲ୍ୟ କମ୍ କରାଯାଇ ରାସନ କାର୍ଡଧାରୀ ତଥା ଉଜ୍ଜ୍ୱଳା ଯୋଜନାରେ ସିଲିଣ୍ଡର ପାଉଥିବା ପରିବାରକୁ 500 ଟଙ୍କା ଯୋଗାଇଦେବା, ଦେଶୀ ବିଦେଶୀ ମଦ ବିକ୍ରି ବନ୍ଦ କରିବା, ସୁନ୍ଦରଗଡ଼ କୋଶଳ ନଗର ରାସ୍ତା ନିର୍ମାଣ ସହ ଷ୍ଟ୍ରିଟ୍ ଲାଇଟ୍ର ବନ୍ଦୋବସ୍ତ କରାଯାଉ, ତାଲିମପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ସହ ପ୍ରାଥମିକ ଶ୍ରେଣୀରୁ ବିଶ୍ୱବିଦ୍ୟାଳୟ, ମେଡିକାଲ, ଇଞ୍ଜିନିୟରିଂ, MBBS ଆଦି ଶିକ୍ଷା ମାଗଣାରେ ଦିଆଯାଉ, 100% ସ୍ଥାନୀୟ ନିଯୁକ୍ତି ଦିଆଯାଉ, କୃଷିକୁ ଶିଳ୍ପର ମାନ୍ୟତା ଦେଇ 100% ଜଳସେଚନ କରାଯାଉ, ଧାନ କ୍ୱିଣ୍ଟାଲ ପିଛା 5000, ନିରାଶ୍ରୟ ବୃଦ୍ଧ ବୃଦ୍ଧା, ବିଧବା, ଭିନ୍ନକ୍ଷମମାନଙ୍କୁ ମାସକୁ 3000 ଭତ୍ତା ଦିଆଯାଉ, ସୂଚନା ଅନୁସାରେ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରାଥମିକତା ଦୃଷ୍ଟିରୁ ଆବାସ ଗୃହ ଦିଆଯାଉ, ହକି ବିଶ୍ୱକପ୍ରେ ଡିଏମ୍ଏଫ୍ ଫଣ୍ଡ ବ୍ୟବହାର କରାଯାଇ କେନ୍ଦ୍ର ଓ ରାଜ୍ୟ ସରକାର ତାହା ଜମା କରନ୍ତୁ, କାରଣ ଏହି ଫଣ୍ଡ ଲୋକଙ୍କ ଜୀବନ ଧାରଣା ମାନରେ ଉନ୍ନତି, ଶିକ୍ଷା ବିକାଶ ଆଦିରେ ଖର୍ଚ୍ଚ କରିବା ପରିବର୍ତ୍ତେ ଏହାର ଅପବ୍ୟବହାର କରାଯାଉଛି ଆଦି ଦାବି ନେଇ ସ୍ମାରକପତ୍ର ପ୍ରଦାନ କରିଥିଲେ। Bureau report, Question Hour.